ତ ସେଇ ହସ୍ପିଟାଲ ଯୋଉଠି ମୁଁ ଆଡମିଟ୍ ହେଇଥିଲି। ମୋର ଆଜି ବି ମନେ ଅଛି ସେଦିନ କଥା। ଲାଗୁଛି ଯେମିତି ସମୟ ସେଇଠି ଅଟକି ଯାଇଛି। ବାସ୍, କିଛି ଯଦି ବଦଳିଛି ତାହେଲେ ସିଏ ହେଉଛି ଏଇ ଜୀବନ ଆଉ ଏଇ ଜୀବନର କିଛି ମୁହୂର୍ତ୍ତ।
ଆସ ମା, ଆରାମରେ ସିଧି ଦେଖିକି। ଭୂମି, ଆରେ ଭୂମି, କ'ଣ ଭାବୁଛ? ଆସ।
ନାଇଁ ନାଇଁ, କିଛି ନାହିଁ।
ଆସ ଯିବା। ଭୂମି, ତମେ ମାଙ୍କୁ ନେଇ ସେଠି ଅପେକ୍ଷା କର, ମୁଁ ରିସେପସନ୍ରୁ ଆସୁଛି।
ଚନ୍ଦୁ, ମୁଁ ବି ତମ ସାଙ୍ଗରେ ଯିବି।
ଆରେ ନାଇଁ, ତୁ ଜେଜେମାଙ୍କ ସାଙ୍ଗରେ ଥା, ମୁଁ ଶୀଘ୍ର ପଳେଇ ଆସିବି, ଅପେକ୍ଷା କର।
ଓକେ, ଠିକ୍ ଅଛି। ଏଇ ନିଅନ୍ତୁ, ଫର୍ମଟା ଫିଲ୍ଅପ୍ କରିଦିଅନ୍ତୁ।
ମ୍ୟାମ୍, ପେନ୍ଟା।
ଭୂମି, ତୋର ଆକ୍ସିଡେଣ୍ଟ ପରେ ତୋର ଟ୍ରିଟମେଣ୍ଟ ପାଇଁ ମୁଁ ତୋତେ ଏଇ ହସ୍ପିଟାଲକୁ ନେଇ ଆସିଥିଲି, ମନେ ଅଛି?
ହଁ ଆଣ୍ଟି, ମୋର ସବୁ ମନେ ଅଛି, କିଛି ବି ଭୁଲିନି ମୁଁ।
ମ୍ୟାଡ଼ାମ୍, ହେଇଗଲା।
ମମତା, ପେସେଣ୍ଟକୁ ଭିତରକୁ ନେଇଯାଅ।
Thank you madam. Bhumi.
Chandan, admission ହେଇଗଲା?
ହଁ, ହେଇଗଲା, ଏବେ ଆଡ଼ମିଟ୍ କରିବେ।
ଆସନ୍ତୁ ମ୍ୟାଡ଼ାମ୍।
ମା, ଆରାମରେ। ଭୂମି, ତମେ ସିଦ୍ଧିକୁ ନେଇ ମାଆଙ୍କ ପାଖରେ ଥାଅ, ମୁଁ କିଛି ଫର୍ମାଲିଟିଜ୍ ଅଛି ସାରିକି ଆସୁଛି। ଯା ସିଦ୍ଧି।
ମାମା, ଜେଜେମା ଠିକ୍ ହେଇଯିବେ ନା?
ତୋ ଜେଜେମାର କିଛି ବି ହବନି ସିଦ୍ଧି। ତୋ ଜେଜେମା ସାଙ୍ଗରେ ସାଇନାଥ ଅଛନ୍ତି, ସିଏ ମୋତେ ନିଶ୍ଚୟ ରକ୍ଷା କରିବେ।
ଆଣ୍ଟି, ଆପଣ ବେଶୀ କଥା ହୁଅନ୍ତୁନି, ଟିକେ ଆରାମ କରନ୍ତୁ।
ହଁ, ଆରାମ ହିଁ ତ କରୁଛି ରେ ମା। ଯେବେଠୁ ତୁ ଆସିଲୁଣି ମୋତେ କ'ଣ କେବେ କିଛି କାମ କରେଇ ଦେଇଛୁ? ମୁଁ ତ ସେବେଠୁ ଆରାମ କରୁଛି।
ପ୍ଲିଜ୍ ଆଣ୍ଟି, ଆପଣ ଟିକେ ରେଷ୍ଟ କରନ୍ତୁ ନା, କିଛି ବି କଥା କୁହନ୍ତୁନି।
ମାମା, ମୁଁ ଯାଉଛି।
କୁଆଡ଼େ?
ବାହାରେ ସାଇନାଥ ଅଛନ୍ତି ନା, ମୁଁ ତାଙ୍କୁ କହିବି ମୋ ଜେଜେମାଙ୍କୁ ବହୁତ ଜଲ୍ଦି ଠିକ୍ କରିଦେବେ। ମାମା, ତମେ ଜେଜେମାଙ୍କ ପାଖରେ ଥାଅ, ମୁଁ ଆସୁଛି।
ଆଣ୍ଟି, ଆପଣ ଶୀଘ୍ର ଶୀଘ୍ର ଠିକ୍ ହେଇଯାଆନ୍ତୁ।
ଆପଣ ଠିକ୍ ହେଇଗଲା ପରେ ଆମେ ଘରକୁ ଯିବା, ଆଗ ପରି ରହିବା, ସମସ୍ତେ ବହୁତ ଖୁସିରେ ରହିବା।
ମୋର ତ ବୟସ ହେଲାଣି ଭୂମି, କେଜାଣି କେତେବେଳେ ତାଙ୍କଠୁ ଡାକରା ଆସିଯିବ।
ଇଏ କ'ଣ କହୁଛନ୍ତି ଆଣ୍ଟି? ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣ 100 ବର୍ଷ ବଞ୍ଚିବେ ବୋଲି।
100 ବର୍ଷ? ଆରେ ଏତେ ବର୍ଷ ବଞ୍ଚିକି କରିବି କ'ଣ ଭୂମି? ହଁ, ଖାଲି ଚନ୍ଦନକୁ ଦେଖିଲା ବେଳେ ମୋ ମନ ଭିତରଟା କ'ଣ ହେଇଯାଉଛି। ବିଚାରାଟା ଏତେ ଅଳ୍ପ ବୟସରୁ ବିଜନେସ୍ ସମ୍ଭାଳିଲା, ଖାଲି ବିଜନେସ୍ ତ ନୁହେଁ, ମୋ କଥା ବି ସମ୍ଭାଳିଲା। ଜାଣିଛୁ ଭୂମି, ଯେତେବେଳେ ମୁଁ ଚନ୍ଦନ ପଟେ ଦେଖେ ମୋର ଗୋଟିଏ କଥା ମନେ ପଡ଼େ, ଯଦି ଚନ୍ଦନର ଦାୟିତ୍ୱ ନେବା ପାଇଁ କେହି ଜଣେ ମିଳିଯାଇଥାନ୍ତା, ତାହେଲେ ମୁଁ ଆଖି ବୁଜିଦେଲେ ବି ମୋର କିଛି ଦୁଃଖ ନଥାନ୍ତା ରେ।
ଆଣ୍ଟି, ଏସବୁ ଆପଣ କ'ଣ କହୁଛନ୍ତି? ତା ଛଡ଼ା ଚନ୍ଦନ ବହୁତ ଭଲ ଲୋକ, ଦେଖିବେ ତାଙ୍କୁ ଗୋଟେ ବହୁତ ଭଲ ଜୀବନସାଥୀ ମିଳିବ, ଆଉ ଆପଣ ଆପଣଙ୍କ ପୁଅ ବୋହୂ ସାଙ୍ଗରେ ବହୁତ ଖୁସିରେ ରହିବେ।
ଆଉ ତୁ ତ ଆମ ସାଙ୍ଗରେ ରହିବୁ ନା?
ନିଶ୍ଚୟ ରହିବି, ଆପଣଙ୍କୁ ଛାଡ଼ି ମୁଁ ଯିବି କୁଆଡ଼େ? ଖାଲି ଭାଗ୍ୟ ମୋ ସାଙ୍ଗେ କିଛି ଖେଳ ନ ଖେଳିଯାଉ।
ମା, ଏବେ ଟିକେ ଠିକ୍ ଲାଗୁଛି ତ?
ହଁ ଆଣ୍ଟି ଏବେ ଠିକ୍ ଅଛନ୍ତି।
ତାହେଲେ ତମ ଆଖିରେ ଏ ଲୁହ କ'ଣ ପାଇଁ? ଯେତେବେଳେ ଦେଖ ତମେ ଦି ଜଣ ଖାଲି କାନ୍ଦୁଥିବ।
ଭୂମି, ତମେ ଏବେ ମାଆଙ୍କ ପାଖରେ ଥାଅ, ମୋତେ ଟିକେ ମିଟିଂ ପାଇଁ ବାହାରକୁ ଯିବାକୁ ପଡ଼ିବ।
ମିଟିଂ ଯିବୁ?
ମା, ଏଇଟା ହେଉଛି ସେଇ ଡିଲ୍ ଯେଉଁଥିପାଇଁ ଆମେ ଭୁବନେଶ୍ୱର ଆସିବା କଥା କହୁଥିଲେ। ମା, ମୋର ଡେରି ହେଉଛି, ମୁଁ ଯେତେ ଶୀଘ୍ର ସମ୍ଭବ ମିଟିଂ ସାରି ଚାଲି ଆସିବି।
ତମେ ନିଶ୍ଚିନ୍ତରେ ଯାଅ ଚନ୍ଦନ, ଆଣ୍ଟିଙ୍କ ପାଇଁ ଚିନ୍ତା କରନି, ମୁଁ ଅଛି ନା।
ସିଧୁ, ଜମା ବାହାରକୁ ଯିବୁନି, ସବୁବେଳେ ମାମାଙ୍କ ପାଖରେ ଥିବୁ, ଦୁଷ୍ଟାମି କରିବୁନି, ଠିକ୍ ଅଛି? ହଁ, ବାଏ।
ବାଏ ଚନ୍ଦୁ।
ଆସୁଛି ମା।
ଲାଗୁଛି ଆଜି ଝଡ଼ ତୋଫାନ ହବ। ଯାହାର ସାରା ଜୀବନ ଝଡ଼ ତୋଫାନ ସହିତ ସଂଘର୍ଷ କରି ବିତି ଯାଇଛି, ତାର ଏ ଝଡ଼ ତୋଫାନ କ'ଣ କରିବ? ରାସ୍ତା ଜାମ୍ କ'ଣ ପାଇଁ ହେଇଛି? କ'ଣ ହେଇଛି? ଏତେ ଭିଡ଼ କ'ଣ ପାଇଁ ହେଇଛି?
ଆଗରେ ଗାଡ଼ି ଧକ୍କା ହେଇଛି ନା, ସେଥିପାଇଁ ରାସ୍ତା ବନ୍ଦ ଅଛି।
ତାହେଲେ ତ ବହୁତ ହଇରାଣ ହେଇଯିବା କଥା।
ଏ ସାଇଡ଼୍ ରାସ୍ତା ଅଛି ଭାଇ, ଯାଇପାରିବେ।
କୋଉ ପଟେ? ଏଇପଟେ?
ହଁ ଭାଇ।
Thank you.
ଗାଡ଼ି ଷ୍ଟାର୍ଟ ହଠାତ୍ କ'ଣ ପାଇଁ ବନ୍ଦ ହେଇଗଲା? ଏବେ ମୁଁ କ'ଣ କରିବି? ଏ ଗାଡ଼ିକୁ ଏବେ ହିଁ ଖରାପ ହେବାର ଥିଲା। ସିଟ୍। ମୋ ଡ୍ରିଙ୍କସ୍। ଆଜି ସକାଳୁ କିଛି ବି ଠିକ୍ ହଉନି। ସକାଳୁ ଏଯାଏ ସବୁ କିଛି ନେଗେଟିଭ୍। ଗାଡ଼ି ଖରାପ ହେଇଗଲା, ଇଏ ମୋ ଡ୍ରିଙ୍କସ୍ ବି ଢାଳି ହେଇଗଲା, ଗାଡ଼ି ଲକ୍ ହେଇଗଲା। ସିଟ୍, ଚାବିଟା ବି ଭିତରେ ରହିଗଲା। ୱାଓ, ଗ୍ରେଟ୍। ଆକୁ ବି ଏତିକି ବେଳେ ଆସିବାର ଥିଲା। ଏ ଝଡ଼ ତୋଫାନ ନ କମିବା ଯାଏ ମୋତେ ଏଇଠି ହିଁ ରହିବାକୁ ପଡ଼ିବ, ମନ୍ଦିରରେ।
ଆଣ୍ଟି ଆଉ ଚନ୍ଦନ ମୋ ପାଇଁ କେତେ କ'ଣ କରିଛନ୍ତି। ସତରେ ସେମାନେ ବହୁତ ଭଲ। ଭଗବାନ ତାଙ୍କୁ କେବେ ବି ଦଣ୍ଡ ଦେଇପାରିବେନି। ପ୍ରଭୁ, ଆଣ୍ଟିକୁ ତମେ ଠିକ୍ କରିଦିଅ, ଠିକ୍ କରିଦିଅ ତମେ ଆଣ୍ଟିକୁ। ହଠାତ୍ ଏମିତି କ'ଣ ହଉଛି? ଭଗବାନ, କିଛି ଅସୁବିଧା ହେଇନି ତ? ଆଣ୍ଟିଙ୍କ ପଲ୍ସ ରେଟ୍ ବି ବଢ଼ିଗଲାଣି। କ'ଣ କରିବି ମୁଁ? ଚନ୍ଦନ, ହେଲେ ଚନ୍ଦନ ତ ପଳେଇ ସାରିଥିବେ। କ'ଣ କରିବି ମୁଁ? କ'ଣ କରିବି? ଆଣ୍ଟି, କ'ଣ ହେଲା? କ'ଣ ହେଲା? ହେ ଭଗବାନ, ମୁଁ କ'ଣ କରିବି? ଡକ୍ଟର, ସିଷ୍ଟର, କିଏ ଅଛନ୍ତି ଶୀଘ୍ର ଆସନ୍ତୁ। ଡକ୍ଟର, ସିଷ୍ଟର, ଡକ୍ଟର, ସିଷ୍ଟର, ଜଲ୍ଦି ଆସ। ଡକ୍ଟର, ଶୀଘ୍ର ଆସ। ଡକ୍ଟର, ସିଷ୍ଟର, ସିଷ୍ଟର, କିଏ ଅଛନ୍ତି ଶୀଘ୍ର ଆସନ୍ତୁ। ଡକ୍ଟର, ଡକ୍ଟର, ସିଷ୍ଟର ଆସନ୍ତୁ। ଡକ୍ଟର, ସିଷ୍ଟର।
ଭୂମି, କ'ଣ ହେଲା?
ଚନ୍ଦନ, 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 ଆଣ୍ଟିଙ୍କ ଦେହ ବହୁତ ସିରିୟସ୍ ହେଇଯାଇଛି। ତାକୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ ହଉଛି।
ଓ ମାଇ ଗଡ୍, ଜଲ୍ଦି ଚାଲ।
ହଁ, ଶୀଘ୍ର ଚାଲ ତମେ, ଚାଲ ଚାଲ।
ମା, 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 ଆଖି ଖୋଲ। ମା, କିଛି ହବନି ତମର। ମା, ଆଖି ଖୋଲ। ମା, ଆଖି ଖୋଲ। ମା, ମତେ ଚାହ, କିଛି ହବନି ତମର।
ନାଇଁ, ମୋ ଆଣ୍ଟିଙ୍କର କିଛି ବି ହେବାକୁ ଦେବିନି, କିଛି ବି ହେବାକୁ ଦେବିନି।
ମା, ଆଖି ଖୋଲ। ମା, ଆଖି ଖୋଲ।
ଚନ୍ଦନ, ଚନ୍ଦନ, ତମେ ଆଣ୍ଟିଙ୍କ ପାଖରେ ଥାଅ, ମୁଁ ଡକ୍ଟରଙ୍କୁ ଡାକିକି ଆଣୁଛି।
ମା, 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 ଆଖି ଖୋଲ। ମା, ମା, ଆଖି ଖୋଲ। ମା।
Doctor, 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 ICU 3ରେ ମୋ ପେସେଣ୍ଟଙ୍କ ଦେହ ବହୁତ ଖରାପ ହେଇଯାଇଛି।
କ'ଣ ହେଇଛି?
ତାଙ୍କୁ ନିଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ ହେଉଛି। ଆପଣ ଟିକେ ଚାଲନ୍ତୁ ନା, ଶୀଘ୍ର ଦେଖିବେ।
ଓକେ, ଚାଲନ୍ତୁ।
ଚାଲନ୍ତୁ, ଆସନ୍ତୁ, ଶୀଘ୍ର ଆସନ୍ତୁ,
ମା, ମା, ଆଖି ଖୋଲ।
ଆସନ୍ତୁ ଡକ୍ଟର, ଆସନ୍ତୁ, ଆସନ୍ତୁ, ଶୀଘ୍ର ଆସନ୍ତୁ, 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 ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ।
ମା, ମା, ଆଖି ଖୋଲ। ମା।
Please side.
Doctor, ମା, ବ୍ରିଦିଂ ଦେଖନ୍ତୁ।
ରିଲାକ୍ସ, ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ନାଇଁ, ମୋ ଆଣ୍ଟିଙ୍କର କିଛି ବି ହେବାକୁ ଦେବିନି, କିଛି ବି ହେବାକୁ ଦେବିନି। ଇଏ ତମେ କ'ଣ କରୁଛ ପ୍ରଭୁ? କାହିଁକି ଏମିତି କରୁଛ? କାହିଁକି ତାଙ୍କୁ ଏତେ କଷ୍ଟ ଦଉଛ ତମେ? ସେ ତ ବହୁତ ଭଲ, ସେ ତ କେବେ ବି କାହାର କିଛି କ୍ଷତି କରିନାହାନ୍ତି। ତାହେଲେ ତମେ ତାଙ୍କୁ ଶୀଘ୍ର ଠିକ କରିଦିଅ। ତାଙ୍କର କିଛି ବି କ୍ଷତି କରନି ପ୍ରଭୁ, କିଛି ବି କ୍ଷତି କରନି।
ମାମା, କ'ଣ ହେଲା? ଜେଜେମା ଠିକ ଅଛନ୍ତି ନା?
ନାଇଁ ସିଦ୍ଧି, ତୋ ଜେଜେମାଙ୍କ ଦେହ ବହୁତ ଖରାପ, ସେ ବହୁତ ସିରିୟସ୍ ଅଛନ୍ତି। ତୁ ସାଇନାଥଙ୍କ ପାଖରେ ପ୍ରାର୍ଥନା କରେ, ସେ ଯେମିତି ତାଙ୍କୁ ଶୀଘ୍ର ଠିକ କରିଦେବେ। ଆଉ ସାଇନାଥ ତୋ କଥା ନିଶ୍ଚୟ ଶୁଣିବେ। କହ ନା ତାଙ୍କୁ, କହ।
ଏ ସାଇନାଥ, ତୁ ମୋ ଜେଜେମାଙ୍କୁ ଭଲ କରିଦେ। ତୁ ଯଦି ତାଙ୍କୁ ଭଲ ନ କରିବୁ, ମତେ କିଏ ଗପ କହିବ? ମତେ କିଏ ଗେଲ କରିବ?
ପ୍ରଭୁ, ଯିଏ ମତେ ଆଉ ମୋ ଝିଅକୁ ଆଜି ପର୍ଯ୍ୟନ୍ତ ଆଶ୍ରୟ ଦେଇଛନ୍ତି, ତମେ ତାଙ୍କର କିଛି ବି କ୍ଷତି କରିପାରିବନି, କିଛି ବି କ୍ଷତି କରିପାରିବନି। ତାକୁ ଠିକ କରିଦିଅ, ଠିକ କରିଦିଅ ତାକୁ, ଠିକ କରିଦିଅ।
ଭଉଣୀ, ମୁଁ ଦେଖିଲି ତମେ ବହୁତ କଷ୍ଟରେ ଅଛ ଆଉ ଏଠି ସାଇନାଥଙ୍କୁ ଡାକୁଛ, ସେଇଥିପାଇଁ ତମ ପାଖକୁ ଚାଲି ଆସିଲି। ଶୁଣ, ଏଇ ପାଖରେ ଗୋଟେ ଶିବ ମନ୍ଦିର ଅଛି। ମୁଁ ଶୁଣିଛି ସେଠି ଯିଏ ଯାହା ମାନସିକ କରନ୍ତି ତାଙ୍କ ମନ ଇଚ୍ଛା ପ୍ରଭୁ ଭୋଳାଶଙ୍କର ପୂରଣ କରନ୍ତି। ଏମିତିରେ ବି ଆଜି ହେଉଛି ମହାଶିବରାତ୍ରି, ଆଠୁ ଭଲ ସୁଯୋଗ ଆଉ କେବେ ମିଳିବନି।
ମୁଁ ସେ ମନ୍ଦିର ଯିବି, ମୋ ଆଣ୍ଟିକୁ ଠିକ କରିବା ପାଇଁ ମୁଁ ସେ ଶିବ ମନ୍ଦିର ନିଶ୍ଚୟ ଯିବି, ନିଶ୍ଚୟ ଯିବି। ସିଦ୍ଧି, ତୁ ଗୋଟେ କାମ କରେ, ତୁ ଯା ଜେଜେମା ପାଖରେ ଥା, ଆଉ ତାଙ୍କୁ କହିବୁ ମହାଦେବ ତାଙ୍କୁ ଶୀଘ୍ର ଠିକ କରିଦେବେ, ତାଙ୍କର କିଛି ବି ହବନି। ଯା, ତୁ ଯା।
ମୋ ଆଣ୍ଟିକୁ ରକ୍ଷା କରିବାକୁ ପଡ଼ିବ। ତମେ ତାଙ୍କର କିଛି ବି କ୍ଷତି କରିପାରିବନି, କିଛି ବି କ୍ଷତି ନୁହଁ।